ଗୋଟେ ଚ୍ୟାଲେଞ୍ଜ ଥିଲା, ନୋ ଡାଉଟ୍। ଆଉ ଗୋଟେ ଷ୍ଟେଟ୍ ଯାଇକି ପୁଣି ଲିଡ୍ କରିବା ସିଧା ଷ୍ଟେଟ୍। ମୁଁ ଚେଞ୍ଜ କଲି ଷ୍ଟେଟ୍, ଓଡ଼ିଶାକୁ ଛାଡ଼ିକି ଆସାମ ଗଲି। ସେମାନେ କହିଲେ କ୍ୟାପ୍ଟେନ୍ ହୋଇକି ତୁମେ ଟିମ୍ ସମ୍ଭାଳ। ସେତେବେଳେ ଇନ୍ ଟର୍ମସ୍ ଟିକେ ଛୋଟ ଷ୍ଟେଟ୍ କାଉଣ୍ଟ ହେଉଥିଲା। ଇଭେନ୍ ଇଷ୍ଟ ଜୋନ୍ ଆମେ ଜାଣିଥିଲୁ ସମସ୍ତଙ୍କୁ, ମୁଁ ତାଙ୍କ ଏଗେନ୍ଷ୍ଟ ଆଗରୁ ଖେଳିଛି। ତ ଆସାମ ଆଜ୍ ଏ ଷ୍ଟେଟ୍ ମୁଁ କ'ଣ ଜାଣିଥିଲି, ତ ତାଙ୍କ ପ୍ଲେୟାରକୁ ନେଇକି ଯେତିକି ବି ପରଫର୍ମ କରିଥିଲି, not bad.
ଆମ ଅତିଥିରେ ଆଜି ଆମ ସହିତ ଅଛନ୍ତି କ୍ରୀଡ଼ାବିତ୍ ରଶ୍ମି ରଞ୍ଜନ ପରିଡ଼ା। ବିଶେଷ ପରିଚୟ ତାଙ୍କର ଦରକାର ନାହିଁ, ଆପଣମାନେ ତାଙ୍କୁ କ୍ରିକେଟର ହିସାବରେ ବହୁତ ଭଲ ଭାବରେ ଜାଣିଛନ୍ତି। ସାର୍, ଆପଣଙ୍କୁ ଆମ ଅତିଥିକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଗୋଟେ ଖୁସି ଲାଗିଲା ଯେ ଗୋଟେ ମାନେ ଜଣେ କ୍ରିକେଟରଙ୍କ ସହିତ ଆଜି କଥା ହେବାର ସୁଯୋଗ ମିଳିଛି। ତ ବର୍ତ୍ତମାନ ସମୟରେ ଆପଣ କ୍ରିକେଟ ଖେଳୁଥିଲେ, ଆଉ ସେବେର କ୍ରିକେଟ ଆଉ ଏବେର କ୍ରିକେଟ, ତାକୁ ନେଇକି କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ?
ଆମେ ଗୋଟେ ଏରାରେ ଥିଲୁ, 95ରେ ମଧ୍ୟ ଡେବ୍ୟୁ କରିଥିଲି। ଦେନ୍ ସେ ଏରାରେ ଏନୋ ଟେଷ୍ଟ କ୍ରିକେଟଟା ବହୁତ ଡୋମିନେଟିଂ ଥିଲା, ତେଣୁ ଟେଷ୍ଟ କ୍ରିକେଟ ଉପରେ ସମସ୍ତେ ଫୋକସ୍ କରୁଥିଲେ। ୱାନ୍ ଡେ କ୍ରିକେଟ ତା ସହିତ ସାଇମଲ୍ଟେନିୟସ୍ ଚାଲିଥିଲା, 50 over cricket. But T20 cricket ଯେତେବେଳେ ଆସିଲା, ଇନିସିଆଲି ଲାଗିଲା ଇଟ୍ସ ମାନେ ଲୋକଙ୍କ ଏନ୍ଜୟମେଣ୍ଟ ପାଇଁ କରାହେଉଛି। ଇନିସିଆଲି ଆକ୍ସେପ୍ଟାନ୍ସ ହେଲାନି ଲୋକଙ୍କ ଦ୍ୱାରା। ନା ଆମେ ଇଭିନ୍ if ଆମେ ବି ଏଇଟା ମଜା ପାଇଁ ଖେଳୁଛୁ, ଅଳ୍ପ ଓଭର ମ୍ୟାଚ୍ ତ ଠିକ୍ ଅଛି, ମଜା। ବଟ୍ ଗ୍ରାଜୁଆଲି ଯେତେବେଳେ ଡିଟେଲରେ ଯେତେବେଳେ ବର୍ତ୍ତମାନ ଗଲୁ, ଜଣାପଡ଼ିଲା ଟି20 କ୍ରିକେଟ ବହୁତ କିଛି ଅଛି। ଆଣ୍ଡ ଦେଖନ୍ତୁ, ସେଇ କ୍ରିକେଟଟା ଆଜିକା ଡେଟ୍ରେ ଥ୍ରୁ ଆଉଟ୍ ୱାର୍ଲଡ କେତେ ପପୁଲାରିଟି ଗେନ୍ କରିଛି। ଆଣ୍ଡ that's ଆମେ ଆଜିକା ଡେଟ୍ରେ ତାକୁ ପଏଣ୍ଟ ଆଉଟ୍ କରୁଛୁ modern day cricket. Modern day cricket actually, even if ଯେଉଁ ୟଙ୍ଗଷ୍ଟର ବି ଛୁଆ, ଏବେ ଆମେ କୋଚିଂ କରୁଛୁ, ଛୁଆ ଶିଖୁଛନ୍ତି, ସେ ତାଙ୍କର ପର୍ଟିକୁଲାରଲି କିଏ କେମିତି ମାରିଲେ ସେ ଉପରେ ଫୋକସ୍, ରାଦର ଟେକ୍ନିକ୍ ଫେକ୍ନିକ୍, ଟେଷ୍ଟ କ୍ରିକେଟ ଖେଳିବା ସେଥିରେ ଏଥିରେ ଏତେ ମନ ନାହିଁ। ତ ଆମେ ଆଜ୍ ଏ କୋଚ୍ ବର୍ତ୍ତମାନ ହେଲୁଣୁ, ଆମେ ଗୋଟେ ଟାଇମ୍ ଏରିଆରେ ଖେଳିଥିଲୁ, ବର୍ତ୍ତମାନ କୋଚ୍ ହେଲୁଣୁ, ତ ଆମକୁ ତା ସହିତ ଅପଗ୍ରେଡ଼ ହେବାକୁ ପଡ଼ିବ। ତେଣୁ ସେପଟ ସେ ଟାଇମ୍ରେ କ୍ରିକେଟ, ଏ ଟାଇମ୍ରେ ଟିକେ ଡିଫରେନ୍ସ ଆସିଛି। ଯେହେତୁ ଟି20 କ୍ରିକେଟଟା ଟିକେ ଡୋମିନେଟ୍ କଲାଣି ୱାର୍ଲଡ କ୍ରିକେଟକୁ, ତ ପିଲା ଆଣ୍ଡ ୟଙ୍ଗଷ୍ଟର ଯେତେକ ସବୁ ନୂଆ ଆସୁଛନ୍ତି ଅପକମିଂ, ସେମାନେ more focused in T20 cricket rather test.
ଫଟାଫଟ କ୍ରିକେଟ ଫର୍ମାଟଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶା କ୍ରିକେଟ ପ୍ରତି ବି ଆପଣଙ୍କର ବହୁତ ଅବଦାନ ରହିଛି। ଆପଣ ରଞ୍ଜି ଖେଳିଛନ୍ତି, ମାନେ ସଫଳତା ବି ପାଇଛନ୍ତି, ଯଦିଓ ଓଡ଼ିଶା ପାଇଁ ଖେଳି ନାହାନ୍ତି। କିନ୍ତୁ ଯାହା ବି ହଉ, ମାନେ ବେଳେବେଳେ ଗୋଟେ ଅଫସୋସ ଲାଗେ କି ଯେ ଆପଣଙ୍କୁ ମାନେ ଓଡ଼ିଶାରେ ଗୋଟେ ସେତିକି ଇଏ ମିଳିଲାନି ବୋଲି ଆପଣ ଅଲଗା ଷ୍ଟେଟ୍ରୁ ଯାଇ ଖେଳିଲେ, ଗୋଟେ ସଫଳତା ପାଇଲେ ବୋଲି?
ନାଇଁ, ମୁଁ ସେମିତି ଜମା ଭାବୁନି, କାରଣ ମୁଁ ଅଲମୋଷ୍ଟ ଦୀର୍ଘ 11-12 ବର୍ଷ ପାଖାପାଖି ଖେଳିଛି ଓଡ଼ିଶା ପାଇଁ। ଅନ୍ that team ଆମେ ଓଡ଼ିଶା ସେମିଫାଇନାଲ୍ ପର୍ଯ୍ୟନ୍ତ ନେଇକି ଯାଇଛୁ ରଞ୍ଜି ଟ୍ରଫିର, ବାର ଅନଫର୍ଚୁନେଟଲି ଫାଇନାଲ୍ ପହଞ୍ଚି ପାରିନଥିଲୁ। ଏନି ସେଇ ମ୍ୟାକ୍ସିମମ୍ ଯାଇଛୁ। ଅନ୍ that ପ୍ରୋସେସ୍ରେ ଆମେ ଦେବାଶିଷ ଖେଳିଲେ, ଦେବାଶିଷ ସୁନ୍ଦର ଖେଳିଲେ, ସଞ୍ଜୟ ରାଉଲ ଖେଳିଲେ, ମୁଁ ଇଣ୍ଡିଆ ଏ ଦୁଇ ତିନି ଥର ଖେଳିଲି, ପ୍ରଭଞ୍ଜନ ଦୁଇ ତିନି ଥର ଖେଳିଲା, ସଞ୍ଜୟ ଶତପଥୀ ଦୁଇ ତିନି ଥର ଖେଳିଛନ୍ତି। ଆମେ at least every year almost knockout ଷ୍ଟେଜ୍କୁ ସବୁବେଳେ ଯାଉଥିଲୁ। So as a group, ତେଣୁ ଆମର ଯେଉଁ ଟିମ୍ଟା ଥିଲା, ବହୁତ ମାନେ ଷ୍ଟ୍ରଙ୍ଗ ଟିମ୍ ଥିଲା ସେତେବେଳେ ଇଣ୍ଡିଆରେ। ସୋ ଇଣ୍ଡିଆରେ ଆମକୁ ରେକଗ୍ନାଇଜ୍ ହେଉଥିଲା ସବୁ ପ୍ଲେୟାରଙ୍କୁ। ତ ଏତେ ଦୀର୍ଘ ବର୍ଷ ଖେଳିଲା ପରେ ଗୋଟେ ଯେତେବେଳେ ମୁଁ ଗୋଟେ ଏଜ୍ରେ ପହଞ୍ଚିଲି କି ମୋତେ ଲାଗିଲା ନା ପେଶାଦାରୀ କ୍ରିକେଟ୍ ସେତେବେଳେ ବଢ଼ିଥିଲା, ଯେ ପ୍ରଫେସନାଲ୍ କ୍ରିକେଟ୍ ପାଇଁ। ଯେତେବେଳେ ଆସିଲା ଗୋଟେ ମୋତେ ଅପସନ୍ କି ଅପରଚ୍ୟୁନିଟି ମିଳିଲା, ଆସାମ ମୋତେ ଫାଷ୍ଟ କ୍ୟାପ୍ଟେନ୍ କରି ଡାକିଲା ପ୍ରଥମ ଥର ପାଇଁ। ମୁଁ ସେତେବେଳେ ଡିସିସନ୍ ନେଲି ନା I have to shift in a different role ହିସାବରେ ଭାବନ୍ତୁ, ପ୍ରଫେସନାଲି ନୂଆ ଖେଳୁଛୁ ଆମେ। ସେଇ ଯେଉଁ ଆଟିଟ୍ୟୁଡ଼ଟା ଆଣିବା ଟିକେ ସମୟ ଲାଗେ, କାରଣ ଗୋଟେ ଆଉ ଗୋଟେ ଟିମ୍ରେ ଖେଳିବା, ଆଉ ଗୋଟେ ଷ୍ଟେଟ୍କୁ ଯାଇକି ଲିଡ୍ କରିବା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତେଣୁ କେତେ ଦୂର କରିପାରିବି କ'ଣ, ବହୁତ ଟିକେ ସମୟ ନେଇଥିଲି।
ଚ୍ୟାଲେଞ୍ଜଟାକୁ ଆପଣ କେମିତି ନେଲେ ଆଉ କେମିତି ସଫଳତା ପାଇଲେ?
ଚ୍ୟାଲେଞ୍ଜଟା ମୁଁ ନେଲି। ମୁଁ ସବୁବେଳେ ବିଲିଭ୍ କରେ, ଅଣ୍ଡର ପ୍ରେସରରେ ମୋତେ ପରଫର୍ମ କରିବାକୁ ଭଲ ଲାଗେ, that's ମୋ ନେଚର୍। ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ନୋ ଡାଉଟ୍। ଆଉ ଗୋଟେ ଷ୍ଟେଟ୍ ଯାଇକି ପୁଣି ଲିଡ୍ କରିବା ସିଧା ଷ୍ଟେଟ୍ ମୁଁ ଚେଞ୍ଜ କଲି ଷ୍ଟେଟ୍, ଓଡ଼ିଶାକୁ ଛାଡ଼ିକି ଆସାମ ଗଲି। ସେମାନେ କହିଲେ କ୍ୟାପ୍ଟେନ୍ ହୋଇକି ତୁମେ ଟିମ୍ ସମ୍ଭାଳ। ସେତେବେଳେ ଇନ୍ ଟର୍ମସ୍ ଟିକେ ଛୋଟ ଷ୍ଟେଟ୍ କାଉଣ୍ଟ ହେଉଥିଲା। ଇଭେନ୍ ଇଷ୍ଟ ଜୋନ୍ ଆମେ ଜାଣିଥିଲୁ ସମସ୍ତଙ୍କୁ, ମୁଁ ତାଙ୍କ ଏଗେନ୍ଷ୍ଟ ଆଗରୁ ଖେଳିଛି। ତ ଆସାମ ଆଜ୍ ଏ ଷ୍ଟେଟ୍ ମୁଁ କ'ଣ ଜାଣିଥିଲି, ତ ତାଙ୍କ ପ୍ଲେୟାରକୁ ନେଇକି ଯେତିକି ବି ପରଫର୍ମ କରିଥିଲି, not bad. Then next year ମୋତେ ଆଉ ଗୋଟେ ଅଫର୍ ଆସିଲା ରାଜସ୍ଥାନରୁ।